ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନ ଗୁଡ଼ିକ ପତାକା ଉତ୍ତୋଳନର ଏବଂ 2 ମାର୍କିଆ ପ୍ରଶ୍ନ ତୁମର ଯେଉଁ ପରୀକ୍ଷାରେ ଆସୁଛି। ତେଣୁ ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଏବଂ ସବୁ ପ୍ରଶ୍ନ 2 ମାର୍କିଆ ପ୍ରଶ୍ନରେ କିମ୍ବା 3 ମାର୍କିଆ ପ୍ରଶ୍ନ ଯଦି ଆସେ, ତାହେଲେ ତୁମର ସେଇ ଯେଉଁ ଗାଳ୍ପିକ ଏବଂ ଗଳ୍ପ ନାମଟି ଲେଖିବ, ତାପରେ ଉତ୍ତର ଦେବ। ଦେଖିବା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର କ'ଣ କରିଥିଲେ? ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର ପୁଅର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଥିଲେ। ନେକ୍ସଟ ପ୍ରଶ୍ନ, ରାୟବାହାଦୁର କାହିଁକି ଚମକି ପଡ଼ିଥିଲେ? ପ୍ରଶ୍ନ ଆସିଥିଲା ଗୋଟେ କଲେଜର। ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଥିଲା ବୋଲି ମନେକରି ରାୟବାହାଦୁର ଚମକି ପଡ଼ିଥିଲେ। ତାପରେ 3 ନମ୍ବର ପ୍ରଶ୍ନ, ଅରୁ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ କ'ଣ କହିଥିଲେ? ଅରୁ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର "ଅରୁଣ, ତୁମେ ଅନ୍ୟାୟ କରୁଛ" ବୋଲି କହିଥିଲେ। ତାଙ୍କ ପୁଅ ଅରୁଣ ନାଇଁ। ଏ କ'ଣ କରୁଛ ତମେ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାୟବାହାଦୁର ଓ ତାଙ୍କ ପୁଅ ଅରୁଣଙ୍କ ମଧ୍ୟରେ କଥା କଟାକଟି ଏବଂ ପରେ ପୁଅ ଉପରେ ଚାବୁକ ପ୍ରହାର ଦେଖି ସ୍ତ୍ରୀ ହେମମାଳୀ ରନ୍ଧାଘରୁ ଦୌଡ଼ି ଆସି ବାପ ପୁଅଙ୍କ ମଝିରେ ଠିଆ ହୋଇ କହିଥିଲେ ନାଇଁ। ନେକ୍ସଟ ପ୍ରଶ୍ନ, ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ରାୟବାହାଦୁର ଅରୁଣକୁ ଏହି ମୁହୂର୍ତ୍ତରେ ଘରୁ ବାହାରି ଯିବାକୁ ଆଦେଶ ଦେଇଥିଲେ ଓ ତାହାକୁ ତେଜ୍ୟ ପୁତ୍ର ବୋଲି କହିଥିଲେ। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ଆଦେଶ ସତ୍ତ୍ୱେ ଅରୁଣ କ'ଣ କରିଥିଲେ? ରାୟବାହାଦୁରଙ୍କ ଆଦେଶ ସତ୍ତ୍ୱେ ଅରୁଣ ଘରୁ ବାହାରି ଯାଇଥିଲା ଏବଂ ଭୁଲରେ କେବେ ଫେରି ନଥିଲା। ପୋଲିସ ଥାନା ଆଗରେ କ'ଣ ଦେଖାଦେଇଥିଲା? ପୋଲିସ ଥାନା ଆଗରେ ବିରାଟ ନିରସ୍ତ୍ର ଜନତା ଓ ତାଙ୍କ ସାମ୍ନାରେ ସଶସ୍ତ୍ର ପୁଲିସ ବାହିନୀ ଦେଖା ଦେଇଥିଲା। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କର ଚିକିତ୍ସା କ'ଣ ଚିତ୍କାର ଶୁଣି ଜନତା କେଉଁପରି କୁହାଟୁଥିଲା? ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା ବନ୍ଦେ ମାତରମ୍ ଧ୍ୱନି ଦେଇ କୁହାଟ କରୁଥିଲା। କେଉଁ ପରିସ୍ଥିତିରେ ଜନତା ପୃଷ୍ଠଭଙ୍ଗ ଦେଇନଥିଲେ? ବନ୍ଦେ ମାତରମ୍ କୁହାଟୁଥିଲା ଜନତା ଲାଠିଚାର୍ଜର ହୁକୁମ ଆସିଲା ପରେ ମଧ୍ୟ ପୃଷ୍ଠଭଙ୍ଗ ଦେଇନଥିଲେ। ନେକ୍ସଟ ପ୍ରଶ୍ନ, ବିଶୃଙ୍ଖଳ ଜନତା ଭିତରୁ ଅରୁଣ କ'ଣ କହିଥିଲା? ବିଶୃଙ୍ଖଳ ଜନତା ଭିତରୁ ଅରୁଣ ଚିତ୍କାର କରି କହିଥିଲା, "ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍।" ଅରୁଣ ଅବିଚଳିତ କଣ୍ଠରେ ଜନତାକୁ କ'ଣ ନିର୍ଦ୍ଦେଶ ଦେଇଥିଲା? ଅରୁଣ ଅବିଚଳିତ କଣ୍ଠରେ ଜନତାକୁ ନିର୍ଦ୍ଦେଶ ଦେଇଥିଲା, "ଭୟ ନାହିଁ, ଭୟ ନାହିଁ ଭାଇମାନେ, ଶ୍ରୀରାମଚନ୍ଦ୍ର କମଳ ନୟନରେ ନୀଳୋତ୍ପଳ ଦେବୀ ଆରାଧନାରେ ଦେଇଥିଲା।" 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି ନା, 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟବାହାଦୁର ପାଗଳ ପରି ଧାଇଁ ଯାଇ କ'ଣ କରିଥିଲେ କହିଥିଲେ? ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେଇ କହିଥିଲେ, "ଏ କ'ଣ କରୁଛ ତମେ?" ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ସବୁ ବନ୍ଦ କରିଦେଲେ। ନେକ୍ସଟ ପ୍ରଶ୍ନ, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ବାହାର ଜୟନାଦ ଏକ ସୁତୀକ୍ଷ୍ଣ ଶଳକା ରୂପେ ରାୟବାହାଦୁରଙ୍କୁ ବିଦ୍ଧ କରୁଥିଲା ଏବଂ ତାହା ତାଙ୍କର ଚରମ ପର୍ଯ୍ୟାୟ ପରାଜୟ ଘୋଷଣା କରୁଥିଲା। ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ? ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ ପୁଣି ଖୋଲିଦେଲେ ଓ ବାହାରର କୋଳାହଳ ଝଡ଼ ପରି ଭିତରକୁ ପଶି ଆସି କ୍ଷୁବ୍ଧ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଇଥିଲା ବୋଲି ସେ ଅନୁଭବ କରିଥିଲେ। ରାୟବାହାଦୁର ତଳର ରାସ୍ତାକୁ ଚାହିଁ କ'ଣ ଦେଖିଲେ? ରାୟବାହାଦୁର ତଳର ରାସ୍ତାକୁ ଚାହିଁ ଦେଖିଲେ, ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ଜୟଧ୍ୱନି କରିଚାଲିଥିଲା ବିରାଟ ପଟୁଆର। ରାୟବାହାଦୁର ଡ୍ରୟାର ଭିତରୁ କ'ଣ କାଢ଼ିଥିଲେ? ରାୟବାହାଦୁର ଡ୍ରୟାର ଭିତରୁ ପରଲୋକଗତ ବା ମୃତ ଅରୁଣର ଖଣ୍ଡେ ବହୁଦିନର ଫଟୋ କାଢ଼ିଥିଲେ। ଅରୁଣର ଚେହେରା ଓ ପରିଚ୍ଛଦ ସମ୍ପର୍କରେ କ'ଣ କୁହାଯାଇଛି? ଅରୁଣର ପ୍ରତିଭାଦୀପ୍ତ ଆଦର୍ଶ ଉଜ୍ଜ୍ୱଳ ଚେହେରା ଏବଂ ପରିଚ୍ଛଦ ଅସହଯୋଗ ସତ୍ୟାଗ୍ରହୀର ଥିଲା ବୋଲି କୁହାଯାଇଛି। ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହେଉଥିଲା? ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ ବିଦ୍ୟୁତର ଆଘାତରେ ଯେପରି ଟଳି ପଡ଼ିବା ପରି ମନେ ହୋଇଥିଲା। ଗତ 25 ବର୍ଷ ଧରି ହେମମାଳୀ କ'ଣ କେବେ କରିନଥିଲେ? ଗତ 25 ବର୍ଷ ଧରି ହେମମାଳୀ କେବେ ଭୋ ଭୋ ହୋଇ କାନ୍ଦି ନଥିଲେ। ହେମମାଳୀ ଦର୍ପତାର କଣ୍ଠରେ କ'ଣ କହିଥିଲେ? ହେମମାଳୀ ଦର୍ପିତାର କଣ୍ଠରେ କହିଥିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ରାୟବାହାଦୁର ଘର ଭିତରକୁ ଯାଇ କ'ଣ କରିଥିଲେ? ରାୟବାହାଦୁର ଘର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ। ଆଉ ସେଇ ତିରଙ୍ଗ ପତାକା ସ୍ଥାନରେ ନାଇଁ, ତିରଙ୍ଗ ପତାକାକୁ କାଢ଼ି ଦେଇକରି ସେଇ ସ୍ଥାନରେ କ'ଣ ପତାକା ଉଡ଼ାଇଲେ ନା ୟୁନିୟନ ଜ୍ୟାକ୍ ପତାକା ଉଡ଼ାଇଲେ। ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ପତାକାଟିକୁ ଝାମ୍ପି ନେଇ ଦୁଇ ହାତରେ ରାୟବାହାଦୁରଙ୍କୁ ଠେଲି ଦେଇଥିଲା। 25 ନମ୍ବର ପ୍ରଶ୍ନ, ଅଥଚ ଭାବୁଛ ଏ ପତାକା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ଅଥଚ ଭାବୁଛ ଏ ପତାକା କ'ଣ? ଏଠାରେ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ ବୋଲି କୁହାଯାଇଛି। ନାଇଁ? ତେଣୁ 25ଟି ପ୍ରଶ୍ନ ଆଲୋଚନା କଲି ପିଲାମାନେ, ତେଣୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଏଇ ପ୍ରଶ୍ନ ଗୁଡ଼ିକ ପିଲାମାନେ ଆସିବ, କରିଦେଇଥିବ। Thank you very much. Vande Utkal Janani.